ଆଜି ମାଛ ରଖିବେ ବୋଲି ମୀରା କହିଲି ଦୁଇ ଜଣ ମୋତେ ଡାକି ଗଲେଣି। କହିଲେ, ବାବା, ମାଛ ରଖିବା ଆଜି। କହିଲି, ଠିକ୍ ଅଛି, ମାଛ ରଖ। କହିଲି, ମୋ ପାଖରେ ପଇସା ପତ୍ର ଅଛି ନା ନାହିଁ ମୁଁ ଜାଣିନି, ତଥାପି ସେ ମାମା ଅଛନ୍ତି, ବଡ଼ ମାମା ଏଠି ବି ତାଙ୍କର କିଣିଲେଣି ମାଛ, ସେ ବି କହିଲେଣି ମାଛ କିଣିବା। ଆଚ୍ଛା ଭାଇ, ମାଛ କେତେ କ'ଣ ରେଟ୍ ଅଛି?
100 ଟଙ୍କା କିଲୋ।
କେଉଁ ମାଛ?
ପାମ୍ପଲେଟ୍।
ପାମ୍ପଲେଟ୍ ମାଛ?
ଓହୋ, ମାମା ମାରିବ, କ୍ୟାମେରା ନେଇ ନିଅ, ସେଥିପାଇଁ।
ନାଇଁ, ମାଛ ଟିକେ ଦେଖିବା ନା।
ହଁ, ନଉନା, ଫଟୋ ଉଠଉନ, ଉଠେଇଦେ ଫଟୋ, ମାଛଟା ଉଠେଇଦେ, ମାଛଟା ଫଟୋ।
ନାଇଁ, ବଡ଼ ବଡ଼ ମାଛ ଅଛି ନା ଟିକି ଟିକି ମାଛ?
ସବୁ ଏଇ ସାଇଜ ମାଛ।
ଦେଖାଯାଉନି ତ ଭଲରେ।
ନାଇଁ, ଦେଖାଯିବନି।
ଆଚ୍ଛା, ବନ୍ଧୁମାନେ ଦେଖନ୍ତୁ, ବଡ଼ ବଡ଼ ମାଛ। ଆକୁ ବଙ୍ଗଳାଦେଶରେ କହନ୍ତି ଫୁଲୁରି, ଆମ ଓଡ଼ିଶାରେ କହନ୍ତି ଆକୁ ପାମ୍ପଲେଟ୍।
ନାଇଁ, ପାମ୍ପଲେଟ୍ ନୁହଁ, ଏଇଟା ରୂପଚନ୍ଦି କହିବି ଆମର।
ହଁ, ଠିକ୍ ଅଛି, ଫୁଲୁରି ରୂପଚାନ୍ଦ ବି ଅଛି।
ଆଜ୍ଞା, ପାମ୍ପଲେଟ୍ ଆଜ୍ଞା।
ଏ ଭାଇଙ୍କର ମାଛ ସଦାବେଳେ ଫେମସ୍, ସଦାବେଳେ ଆସନ୍ତି। ଟିକେ ଭାଇ, କେମିତି ମାଛ ଡାକୁଛନ୍ତି ଟିକେ ଡାକି ଦିଅନ୍ତୁ ଟିକେ।
ହେଁ।
କେମିତି ଡାକୁଛନ୍ତି, ସମସ୍ତେ ଜାଣିପାରୁଛନ୍ତି କେମିତି?
ଘର ଦେଖିବ ନା ନାଇଁ?
ଆମ ଘର ଦେଖ।
ତମେ ଟିକେ କହିଦଉନ, 100 ଟଙ୍କା ଲାଗିଲା।
ଆଚ୍ଛା ମୀରା, କେଉଁ ମାଛ ନେବା? ପାମ୍ପଲେଟ୍ ନେବା। ଆଚ୍ଛା, ଫୁଲୁରି ମାଛ କୁହନ୍ତି, ତାପରେ ଭାଇ ମଧ୍ୟ କହିଲେଣି ଆନା ହେଉଛି ରୂପଚାନ୍ଦ। ଟିକେ ଅଛି, ଆମକୁ ଟିକେ ବଡ଼ ବଡ଼ ମାଛ ଟିକେ ଓଜନ କରିକି ଦିଅନ୍ତୁ ଭାଇ।
କେତେ କିଲୋ?
ନା, 1 କିଲୋ ହେଲେ ଢେରେ।
ଇଏ ଟିଭିରେ ଛାଡ଼ି ଦିଆଯାଉଛି, ନିଅ।
ବର୍ତ୍ତମାନ ମୀରା ନେଇକି ଚାଲିଲା ମାଛ।
ଓହୋ, ତମେ ତାହେଲେ କୁଆଡ଼େ ଛାଡୁଛ, ମାନେ କୋଉ ଯୋଉ ଜାଗାରେ?
କୁଇଲ କୋଏନ୍ ମଧ୍ୟ ପଛରେ ପଛରେ ଚାଲିଲେ। ହଉ, ଦେଖିବା ମାଛ କେମିତି ଡ୍ରେସିଂ କରୁଛନ୍ତି ଦେଖିବା, ତାପରେ ରୋଷେଇ କିଭଳି ହେଉଛି ତାହା ମଧ୍ୟ ଦେଖିବା ଆଗକୁ। ବୋଉ ମୋର ମାଛ କାଟିବା ପାଇଁ ଚାଲିଲାଣି। ରୂପଚାନ୍ଦ, କୌଣସି ଜାଗାରେ ବି ଫୁଲୁରି କୁହନ୍ତି, ଆଉ ଆମର ଓଡ଼ିଶାରେ ଆକୁ କୁହନ୍ତି ପାମ୍ପଲେଟ୍। ମାଛ ଧୋଇବା ପାଇଁ ମୀରା, କୋଇଲି ଦୁଇ ଜଣ ଯାକ ପାଣି ଆଣିକି ଆସୁଛନ୍ତି।
ପଡ଼ିବ ହେଠି ପଥର ଭିତରେ ଆଣୁଛି ବାଲ୍ଟି ଧରି। ହେଇଟାକୁ ଆଣିକି ଥୋଇଲା କିରେ ଏଠି। ତମେ କଣ ମାଛ ଖାଇବା କି ଆଜି? କଣ କରି କହିଲୁ?
ମୀରା ଟେକିକି ପାଣି ଆଣି ପାରୁନାହାନ୍ତି। ଆଜି ମାଛ ଦିଆଯିବନି କୋଇଲିକି, କୁଇନ୍ କୋଇଲିକି ଦିଆଯିବନି ମାଛ।
ସବୁ ବାଡ଼ି କାହିଁ କରୁଛୁ କହିଲୁ?
ମୀରା, ତମେ ମାଛର କ'ଣ ଖାଇବ? ପେଟି ଖାଇବ ନା ମୁଣ୍ଡ ଖାଇବ ନା ଲାଞ୍ଜ?
ଏଇଗୁଡ଼ାକ ଏଇତକ ଖାଇବେ, ଏଇତକ ମାଂସ ଭଲ।
ପେଟ।
କୋଉଟା ମାଂସ? ମାମା କହୁଛି, ମାମା କହୁଛି ମୀରା ଆଉ କୋଇଲି ୟାକୁ ଖାଇବେ, ପିତୁକୁ ଖାଇବେ। ପିତ ଖାଇବଟି?
ମୁଁ ମୁଣ୍ଡ ଖାଇବି।
କ'ଣ?
ମୁଁ ମୁଣ୍ଡ ଖାଇବି।
କୋଉ ମୁଣ୍ଡ ଖାଇବ?
ଭଲ ଭଲ, ହାତ ମୁଣ୍ଡ ଯାକ ଖାଇବ।
ତାହେଲେ ମୀରା ସବୁ ଯାକ ମୁଣ୍ଡ ଖାଇବେ।
ଆଖି ମୁଣ୍ଡ ସେ ସବୁ ଖାଇବ।
ଆମର ଆଜି ମାଛ ଝୋଳ, ଆସନ୍ତୁ ଖାଇବା।
ଭାଇ, କାଳୁ ଭାଇ ସଜନା ଗଛରେ ଚଢ଼ିକି ସଜନା ଶାଗ ପାରୁଛନ୍ତି। ଆଉ ଆଚ୍ଛା କାଳୁ ଭାଇ, ସଜନା ଶାଗ କ'ଣ କରିବ? ଭାଜି ଖାଇବ ନା ଖରଡ଼ି ଖାଇବ? ସଜନା ଶାଗ କଷେଇ ଖାଇବ? ଆଚ୍ଛା, ଆମକୁ ଟିକେ ଦବ ନା? ନା ଡାକିବ ଶେଷ ବେଳକୁ ମୁଁ ଯିବି। ହଉ, କାଳୁ ଭାଇ ସେପଟେ ବ୍ୟସ୍ତ ଅଛନ୍ତି। ଆମର ମାଛ ବର୍ତ୍ତମାନ କଟା ଶେଷ ହେବା ଉପରେ ଅଛି। ହଁ, ତିନୋଟି ମାଛ କଟା ସରିଲାଣି, ଆଉ ଗୋଟିଏ ମାଛ ଅଛି। ଏ ଗୋଟା ମାଛ କଟାଯିବ,
ତାପରେ ଝୋଳ କରାଯିବ।
ମିରା ପାଟିରୁ ଲାଳ ବହିଲାଣି।
ମୁଁ ତ ଭାତ ତ ହେଇସାରିଲାଣି ତ, ମାଛ ଖାଲି ରାନ୍ଧିକି
ବେଗା କାଟିକି ଗଲୁ, ଗାଧେଇ ଯିବା।
ଆମର ଜଣେ ବନ୍ଧୁ ମଧ୍ୟ ଆସିକି ପହଞ୍ଚି ଗଲେଣି। ବର୍ତ୍ତମାନ ଏଇଠି ଆମର ଲଙ୍କା ଗଛ ଦେଖନ୍ତୁ, କଞ୍ଚା ଲଙ୍କା ଗଛ, ଲଙ୍କା ବି ହେଇଛି ଏଇଠି। ଏଇ ଲଙ୍କା ଯିବ ମାଛ ତରକାରୀରେ ପଡ଼ିବ ଏ ଲଙ୍କା। ଆଉ ଏବେ ତ ସେ ହେଉଛି ନୂଆ ଗଛ, ନୂଆ ଗଛରେ ଅଛି। ଗୋଲାପ ଗଛଟି ଲଗାଯାଇଥିଲା, ଛୋଟ ଫୁଲ ହେଇଛି, ବଡ଼ ଫୁଲ ବି ହେଇନି। ଆଉ ଆଗକୁ ଦେଖିବା ତାର ମସଲା ପ୍ରଣାଳୀ। ପୁଷି ମାଉସୀ ଆସିକି ପହଞ୍ଚି ଯାଇଛି, ସେ ଖାଇସାରିଲାଣି। ହଉ, ମାଛ କଟା ବି ଶେଷ ହେଲା, ଏବେ ମାଛ ଧୁଆଯିବ।
ମାମା,
ପୁଷି ମାଉସୀ ମାଛ ମୁଣ୍ଡ ଖାଇବ, ସେ ଯୋଉ ଅନେଇକି ବସିଛି ଆମର।
ନା ଦିଏ।
ପୁଷି ମାଉସୀ ଅନେଇକି ବସିଛି।
ଦଉନୁ ଏଇଟା ଟିକେ।
ତା ମତେ ତ ପାଲା କରିନି, ରହ, ହାତରେ କଣ୍ଟା ଗେଞ୍ଜି ହେଇଗଲା।
ମିରା ନେଇକି ଯାଉଛି ପୁଷି ମାଉସୀକି ଦବ ବୋଲି। ସେପଟେ ନେଇକି ଦିଏ, ଡାକେ ପୁଷି ମାଉସୀକି। ସେଇଠି ଥୁଅ। ସେପଟୁ ଯା, ସେପଟକୁ ଯା, ଯା ସେପଟୁ ଯା, ଏପଟୁ ଯାନି। ସେ ପୁଷି ମାଉସୀ ଯିବ ସେଠି ଖାଇବାକୁ। ବାଡ଼ାନି ମିରା, ବାଡ଼ା, ସେ ଯିବ। ରୂପଚାନ୍ଦ, ରୂପଚାନ୍ଦ ମାଛ ଅଛି। ବର୍ତ୍ତମାନ ପୁଷି ମାଉସୀ ଗଲାଣି ଖାଇବା ପାଇଁ। ଏ ପଳଉଛି ଦେଖିକି ମୋ ଝିଅକୁ। ମିରା ଯାଉଛି ତାର ଆଣ୍ଟି ଘରଠାରୁ ଭେଣ୍ଡି ଚୋରେଇକି ଆଣିବ ବୋଲିକି। ପୁଷି ମାଉସୀ ଖାଉଛି। ଆଣ୍ଟିଠୁ କ'ଣ କ'ଣ ଆଣିକି ଆସିଲା ମିରା? କ'ଣ କ'ଣ କାଇଁ?
ଭେଣ୍ଡି।
ତରକାରୀ ସବୁ ହେଇସାରିଲା।
ଏ ତରକାରୀ ଭେଣ୍ଡି ବି ଆଣିକି ଆଉଛି ଚୋରେଇକି।
ଭେଣ୍ଡି ତରକାରୀ।
କା ଭେଣ୍ଡି ତମର କ'ଣ କରିବ?
ମାଛରେ ପକେଇବୁ, ମାଛରେ।
ମାଛରେ ପକେଇବ ଭେଣ୍ଡି? ମାଛରେ କ'ଣ ଭେଣ୍ଡି ପକାନ୍ତି କି?
ଦିଦି କହିଲା ଏ ହେ।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ଆମର ମାଛ ତରକାରୀ କରାଯିବ। ଆଗକୁ ଦେଖିବା କେମିତି କ'ଣ କରାଯାଉଛି ପ୍ରୋଗ୍ରାମଟି, ଆଉ ଖାଇବା ପରେ ତାର ମଧ୍ୟ ଟେଷ୍ଟ କଥା କହିବି ଆପଣଙ୍କୁ। ଆଉ ସମସ୍ତେ ଏ ରୂପଚାନ୍ଦ ମାଛକୁ କିଣନ୍ତୁ ଏବଂ ତାକୁ ଘରେ ରାନ୍ଧି କରି ଖାଆନ୍ତୁ, ବହୁତ ଭଲ।
ହଳଦୀ ଗୁଣ୍ଡ ଦେ, ହଳଦୀ ଗୁଣ୍ଡ। କହି ଆଡ ଡବାରେ ନା ହାଣ୍ଡି ଶାଳୁ ଡବା ଆଉଛି।
ଲୁଣ, ହଳଦୀ ଗୁଣ୍ଡା, ସୋରିଷ ତେଲ ପଡ଼ିକି ମ୍ୟାରିନେଟ୍ କରାଯାଉଛି। ମିରା ଉପରେ ତା ମାମା ବହୁତ ଜୋର ରାଗିଲାଣି, କାହିଁକିନା ଜାଣିପାରୁନି କିଛି ନାହିଁ, ମନ ଇଚ୍ଛା କାମ କରୁଛି।
ମଜା ହେଇନ ଏଇ କରେଟାରେ ଏରା କଣ?
ମିରା, ଗାଧେଇ ଯିବା।
ପାଣି ଦେଲି। ପାଣି ମତେ ହାତକୁ ଦିଅବ, ତୁ କଣ ହାତ ହେଇଥାଇ?
ଆମର ଟିକି ଝିଅ ଦୁଇ ଜଣ ଆସିଛନ୍ତି, ତାଙ୍କର କ'ଣ ବରା ଛାଣିବେ ନା କ'ଣ? ବରା ଛାଣିବେ, ସେଥିପାଇଁ ଆସିଛନ୍ତି ଆମ ବାରିକି ଭୁର୍ସୁଙ୍ଗା ପତ୍ର ନେବା ପାଇଁ। ବଡ଼ ଭୁର୍ସୁଙ୍ଗା ଗଛରେ ଆମର ଝିଅ ଚଢ଼ିଲାଣି, ମଝିଆଣି ଝିଅ। ବରା ଛାଣିବ ଆଜି, ମୋତେ ଡାକିବ। ଆଉ ଟିକେ ଉପରକୁ ଚାଲ। ହଁ, ସେ ପାଖରେ ଅଛି, ସେ ପାଖରେ ଅଛି, କଅଁଳିଆ କଅଁଳିଆ ପତ୍ର ଅଛି। କଅଁଳିଆ ପତ୍ର ନେ। ଅଳ୍ପ କାହିଁକି ଗଲେ ତମ ବୋଉ ବି ଆଜି କ'ଣ ଆଉ ଭୋକ ହେଲେ ଭାତ ଖାଇବ ଗଲେ। ଆଉ ଆମର ଏଠି ମାଛ ଆଜି ରଖିଛୁ, ମାଛ ଝୋଳ କରିବୁ, ଖାଇବ ମୋ ସେଥିରେ। ଭଲ ଗଜା ଗଜା ପତ୍ର ଆଣେ, କଅଁଳିଆ ପତ୍ର। ପୁରୁଣା ପତ୍ର ଗୁଡ଼ାକ ପୋକ ଲାଗିଥିବେ କ'ଣ ଦେଖିକି ବୁଢ଼ୀ। ବାବା, କେତେ ଉପରକୁ ଚଢ଼ିଲାଣି ଝିଅ ଆମର। ଆମ ଗଛରୁ ଭୃଷଙ୍ଗ ପତ୍ର ନେଉଛନ୍ତି, ତାଙ୍କର ବରା ଛାଣିବେ, ଆମକୁ ଦେବେ ଏଠି ତାଙ୍କର ଖାଇବା ପାଇଁ। ପଚାରିଲ ଦିଦିକି, ଦିଦି ଆମକୁ ଦେବ ନା ନାହିଁ? ଗାଧେଇ ଯିବା ନଦୀକି? ଗାଧେଇ ଯିବା? ଗାଧେଇ ଯିବା ନଦୀକି ନା ଯିବାନି? ଚାଲ। ମିରା, କୋଇଲି, କ'ଣ ଖାଉଛ?
ମାଛ।
କୋଉ ମାଛ?
ପାମ୍ପଲେଟ ମାଛ।
ପାମ୍ପଲେଟ ମାଛ, ରୂପଚାନ୍ଦ ମାଛ। କ'ଣ ହେଇଛି? ଫ୍ରାଏ କରାଯାଇଛି, ଭଲ ଲାଗୁଛି? ଆଚ୍ଛା, ଆମର ସେ ମିରା, କୋଇଲି ଦୁଇ ଜଣଙ୍କ ପାମ୍ପଲେଟ ମାଛର ଫ୍ରାଏ ଖାଉଛନ୍ତି, କେବଳ ମାଛ ଫ୍ରାଏ ଖାଉଛନ୍ତି। ଆଉ ପଛରେ କେତେବେଳେ ମସଲା ପାଗ ହୋଇଥାନ୍ତା, ତାହା ମଧ୍ୟ ସେ ଫୁର୍ସତ ଦେଲେନି। କହିଲେ ଆମେ ଆଗ କ'ଣ ଖାଇବୁ? ଫ୍ରାଏ ଖାଇବୁ। ତାଙ୍କୁ ଫ୍ରାଏ କରାଯାଇଛି, ସେ ମାଛ ଫ୍ରାଏ ଖାଉଛନ୍ତି। କେମିତି ଲାଗୁଛି?
ଟେଷ୍ଟି।
ଆଉ ସାଙ୍ଗମାନଙ୍କୁ କ'ଣ କହିବ?
ଆସ ସାଙ୍ଗମାନେ, ଖାଇବା।
ଆଜିର ଆମ ଏ ଭିଡ଼ିଓଟି ଭଲ ଲାଗୁଥିଲେ
ଲାଇକ୍, ସେୟାର, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।
ଆଉ ନିଶ୍ଚିତ କମେଣ୍ଟ ଦେବେ। ଯେଉଁମାନେ ନୂଆ ଆସିଛନ୍ତି ବନ୍ଧୁ, ସେମାନେ ସମସ୍ତେ କ'ଣ କରିବେ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କଲେ ଆପଣମାନଙ୍କ ପାଖରେ ଆମର ସମସ୍ତ ପ୍ରକାର ଭିଡ଼ିଓ ପହଞ୍ଚି ପାରିବ।